ପ୍ଲୁଟୋନିୟମ ସ୍ପିୟର ପ୍ରକଳ୍ପ ପ୍ରସ୍ତୁତ କରି ରୁଷ ରାଷ୍ଟ୍ରପତିଙ୍କ ମନ ଜିଣି ପାରିଛନ୍ତି ବ୍ରହ୍ମପୁରର ଓଡ଼ିଆ ଛାତ୍ର ପି ବିଶ୍ୱନାଥ ପାତ୍ର। ରୁଷଠାରେ ଆୟୋଜିତ ବିଜ୍ଞାନ ଭିତ୍ତିକ କର୍ମଶାଳାରେ ଏକମାତ୍ର ଓଡ଼ିଆ ଭାବେ ଅଂଶଗ୍ରହଣ କରି ବିଶ୍ୱନାଥ ଏହି ପ୍ରକଳ୍ପ ଉପସ୍ଥାପନ କରିଥିଲେ। କେନ୍ଦ୍ର ସରକାରଙ୍କ ନୀତି ଆୟୋଗ ପକ୍ଷରୁ ଅଟଳ ଇନୋଭେସନ ମିଶନ ଜରିଆରେ ଅଟଳ ଟିଙ୍କରିଂ ମାରାଥନ ଅନୁଷ୍ଠିତ ହୋଇଥିଲା। ଏଥିରେ ବ୍ରହ୍ମପୁରର କେନ୍ଦ୍ରୀୟ ବିଦ୍ୟାଳୟର ଏକାଦଶ ଶ୍ରେଣୀର ବିଜ୍ଞାନ ଛାତ୍ର ପି ବିଶ୍ୱନାଥ ପାତ୍ର ଯୋଗଦେଇ ସ୍ମାର୍ଟ ୱାଟର ଡିସ୍ପେନ୍ସର ପ୍ରକଳ୍ପ ନିର୍ମାଣ କରିଥିଲେ। ପଦାର୍ଥ ବିଜ୍ଞାନ ଅଧ୍ୟାପକ ସନ୍ତୋଷ ପାଢ଼ୀଙ୍କ ମାର୍ଗଦର୍ଶନରେ ବିଶ୍ୱନାଥ ପ୍ରସ୍ତୁତ କରିଥିବା ଏହି ପ୍ରକଳ୍ପ ଦେଶର ଶ୍ରେଷ୍ଠ 50ଟି ପ୍ରକଳ୍ପ ମଧ୍ୟରେ ସ୍ଥାନ ପାଇଥିଲା। ଶ୍ରେଷ୍ଠ 100 ପ୍ରକଳ୍ପରେ ଅଂଶଗ୍ରହଣ କରିଥିବା ପ୍ରତିଯୋଗୀଙ୍କ ମଧ୍ୟରୁ 25 ଜଣଙ୍କୁ ରୁଷିଆରେ ଅନୁଷ୍ଠିତ ଡିପ୍ ଟେକ୍ନୋଲୋଜି ସାଇନ୍ସ ପ୍ରୋଗ୍ରାମରେ ସ୍ଥାନ ମିଳିଥିଲା। 5 ଦିନ ଧରି ଚାଲିଥିବା ଏହି କର୍ମଶାଳାରେ 5 ଜଣ ରୁଷୀୟ ଓ 5 ଜଣ ଭାରତୀୟ ଛାତ୍ର ମିଶି ଏକ ପ୍ରକଳ୍ପ ପ୍ରସ୍ତୁତ କରିଥିଲେ, ଯାହାର ନାମ ଥିଲା ଆଇଲାଣ୍ଡ ରିସର୍ଚ୍ଚ। କର୍ମଶାଳାର ଶେଷରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଯୋଗଦେଇ ପ୍ରକଳ୍ପକୁ ଦେଖି ଉଚ୍ଚ ପ୍ରଶଂସା କରିଥିଲେ। ଏହି ଅବସରରେ ବିଶ୍ୱନାଥ ଆଇଲାଣ୍ଡରେ ପ୍ଲୁଟୋନିୟମ ସ୍ପିୟର ସ୍ଥାପନ ସମ୍ପର୍କରେ ବୁଝାଇଥିଲେ। ଏହି ଘଟଣା ପ୍ରଘଟ ହେବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଟ୍ୱିଟର ଜରିଆରେ ବିଶ୍ୱନାଥଙ୍କୁ ଶୁଭେଚ୍ଛା ଜଣାଇଛନ୍ତି।
କେନ୍ଦ୍ରୀୟ ବିଦ୍ୟାଳୟ ବ୍ରହ୍ମପୁର ଆଜି ଖୁସିର ଗୋଟେ ଲହର ଖେଳିଛି, ଗର୍ବ ଅନୁଭବ କରୁଛୁ ଆମେ, ଯେହେତୁ ଆମର ଗୋଟେ କ୍ଲାସ୍ 11ର ଛାତ୍ର ପି ବିଶ୍ୱନାଥ ପାତ୍ର ଆଜି ରୁଷିଆ ଯାଇକି ସେଠି ରୁଷିଆର ମାନ୍ୟବର ରାଷ୍ଟ୍ରପତିଙ୍କ ସାଙ୍ଗରେ ବି କଥାବାର୍ତ୍ତା କରିଛି। ସେଠି ତା ପ୍ରୋଜେକ୍ଟ ବିଷୟରେ ସେ ରାଷ୍ଟ୍ରପତିଙ୍କୁ ବୁଝେଇଛି। ଆଉ ଭାରତରୁ 25ଟି ପିଲା ଯାଇଥିଲେ, ସେଠୁ ଗୋଟିଏ ମାତ୍ର ପିଲା ଯାହା ସହିତ ରାଷ୍ଟ୍ରପତି କଥାବାର୍ତ୍ତା କରିଛନ୍ତି, ଆଉ ଯାହାଦ୍ୱାରା କି ଆମେ ବହୁତ ଗର୍ବ ଅନୁଭୂତ, ଓଡ଼ିଶାବାସୀ ଗର୍ବ ଅନୁଭୂତ କରୁଛନ୍ତି। ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମଧ୍ୟ ତାଙ୍କୁ ଟ୍ୱିଟ୍ ମଧ୍ୟରେ ଅଭିନନ୍ଦନ ଜଣାଇଛନ୍ତି। ଆମ ଗଞ୍ଜାମ ଜିଲ୍ଲାପାଳ, ଯିଏକି ଆମ ବିଦ୍ୟାଳୟର ଚେୟାରମ୍ୟାନ୍, ଅଧ୍ୟକ୍ଷ, ସିଏ ବି ଗର୍ବ ଅନୁଭବ କରିଛନ୍ତି, ତାକୁ ବଧାଇ ଜଣାଇଛନ୍ତି। ଆଉ ଆମ କେନ୍ଦ୍ରୀୟ ସଂଗଠନ ଭୁବନେଶ୍ୱରର ଉପାୟୁକ୍ତ ଶ୍ରୀ ସୁମନ୍ତ ଚୋପଦାର, ସିଏ ମଧ୍ୟ ଏଥିପାଇଁ ବହୁତ ଖୁସି। ଆଉ କେନ୍ଦ୍ରୀୟ ବିଦ୍ୟାଳୟରୁ ମାତ୍ର ଚାରିଟି ପିଲା ଯାଇଥିଲେ, 25ଟି ପିଲା ଇଣ୍ଡିଆରୁ, ଚାରିଟି ପିଲା ଭାରତବର୍ଷର କେନ୍ଦ୍ରୀୟ ବିଦ୍ୟାଳୟରୁ, ଆମର ଗୋଟିଏ ପିଲା। ଏଇ ଯେଉଁ ପ୍ରୋଜେକ୍ଟଟା ସେ କରିଥିଲା ପ୍ରଥମରେ ସ୍ମାର୍ଟ ୱାଟର ଡିସ୍ପେନ୍ସର, ଯାହାଦ୍ୱାରା କି ପାଣିର ଅପଚୟକୁ ବନ୍ଦ କରିହେବ। ଆପଣ ବହୁତ ବହୁତ ଦୂରରେ ଅଛନ୍ତି, ମୋବାଇଲ ମାଧ୍ୟମରେ ଆପଣ କେତିକି ପାଣି ଦରକାର, କ'ଣ ଦରକାର, ତାକୁ କଣ୍ଟ୍ରୋଲ କରିପାରିବେ, ଘରର ପାଣି ନିୟନ୍ତ୍ରଣ କରିପାରିବେ, ପାଣିର ବିଲ୍କୁ କମାଇ ପାରିବେ, ଯେତିକି ପାଣି ଦରକାର ୟୁଜ୍ କରିକି ବିଲ୍କୁ କମାଇ ପାରିବେ, ଅପଚୟ ବେଶୀ ହେବନି, ଯେଉଁଟାକି ବ୍ରହ୍ମପୁର ମ୍ୟୁନିସିପାଲିଟିର କମିଶନର ମଧ୍ୟ ପ୍ରଶଂସା କରିଥିଲେ। ଆଉ ଆମକୁ କହିଛନ୍ତି, ଯଦି ଏଇ ଜିନିଷଟାକୁ ତିଆରି କରିକି ଆମେ ଦେବୁ, ତାହେଲେ ବ୍ରହ୍ମପୁରରେ ଘରେ ଘରେ ଏଇ ମେସିନ୍ଟାକୁ ଲଗେଇବେ। କିନ୍ତୁ ରୁଷିଆ ଗଲା ପରେ ରୁଷିଆରେ 25ଟି ପିଲା, ଭାରତର 25ଟି ପିଲାଙ୍କୁ ମୌକା ଦିଆଯାଇଥିଲା ସେଠି 7 ଦିନ ଭିତରେ ଚିନ୍ତା କରି କ'ଣ କରିବା ପାଇଁ। ସେଠି ଗୋଟେ ପ୍ଲୁଟୋନିୟମ୍ ସ୍ଫେୟାର ଉପରେ ପାଣିର ବିଶୁଦ୍ଧିକରଣ ଆଉ ଆଲ୍ଟରନେଟିଭ୍ ଏନର୍ଜି କେମିତି ବାହାରି ପାରିବ ପାଣିରୁ ବିଶୁଦ୍ଧିକରଣ ସମୟରେ, ଯେଉଁଟାକି ଆମ ପାଇଁ ବହୁତ ଭଲ କାମ ଦେବ, ସେ ବିଷୟରେ ଗୋଟେ ରୁଷିଆର ପିଲା ଆଉ ଆମର ପି ବିଶ୍ୱନାଥ ପାତ୍ର, ଏ ଦୁଇ ଜଣ ଚିନ୍ତା କରିଥିଲେ। ଆଉ ଯେଉଁଟା ପ୍ରଶଂସା କରିଥିଲେ ରୁଷିଆ ରାଷ୍ଟ୍ରପତି, ମାନ୍ୟ ରାଷ୍ଟ୍ର ପ୍ରଶଂସା କରିଥିଲେ। ଆଉ ସିଏ ବି ରୁଷିଆରୁ ଫେରି ସାରିଲାଣି। କିନ୍ତୁ ଭାରତ ସରକାରଙ୍କ ଦ୍ୱାରା NCERT ମାଧ୍ୟମରେ NTS, National Talent Search exam ହୁଏ, ଯେଉଁଟାକି ଦୁଇଟା ରାଉଣ୍ଡ ହୁଏ। ଆମର ପି ବିଶ୍ୱନାଥ ସେକେଣ୍ଡ ରାଉଣ୍ଡରେ କ୍ୱାଲିଫାଏ କରିଛି। ତେଣୁ ଜଟଣୀ ସ୍ଥିତ ନାଇଜରରେ ସେ ଏବେ ଟ୍ରେନିଂରେ ଅଛି 5 ଦିନ ପାଇଁ। 14 ତାରିଖରେ ଏଠାକୁ ଆସିବ। ଆଉ ତା ମାଧ୍ୟମରେ, ତା ଦ୍ୱାରା ସ୍କୁଲର ନାଁ ବି ରୋଶନ ହେଇଛି।
ସିଏ ସାର୍ ତୃତୀୟ ଶ୍ରେଣୀରୁ ତାର ପାଠରେ ମୁଁ ଦେଖୁଛି ଆଜି ପର୍ଯ୍ୟନ୍ତ ସେ ଭଲ ପାଠ ପଢ଼ି ଆସୁଛି। ଆଉ ପ୍ରୋଜେକ୍ଟ ମଧ୍ୟ ସେ ପ୍ରତିବର୍ଷ କରି ଆସିଛି, ଯାହାଫଳରେ ଏବେ ବର୍ତ୍ତମାନ ତାର ସଫଳତା ମିଳିବାର ଅଛି।
କ'ଣ କୁଆଡ଼େ ଯାଇଥିଲେ, କ'ଣ କହିଲେ?
ସିଏ ଫାଷ୍ଟରେ ଏଇ ଯେଉଁ ATLରେ ପ୍ରୋଜେକ୍ଟ କରିଥିଲା, ସେଥିରେ ସେ 1400, ଇଣ୍ଡିଆରେ 1400 ପ୍ରୋଜେକ୍ଟ ହେଇଥିଲା। 1400ରେ ସେ ପ୍ରଥମେ 200 ଲିଷ୍ଟ ରହିଲା, 200ରୁ 100 ଲିଷ୍ଟ ରହିଲା, 100ରୁ 50 ରହିଲା। 50 ଲିଷ୍ଟ ଭିତରେ ସେ ବର୍ତ୍ତମାନ ହାଇଦ୍ରାବାଦ ଯାଇଥିଲା। ହାଇଦ୍ରାବାଦ, ଅହମ୍ମଦାବାଦରେ ତାଙ୍କର ଜଣେ ମିଶନ ଡାଇରେକ୍ଟର ଅଛନ୍ତି। ସେ ଡାଇରେକ୍ଟର କହିଲେ 250 ପିଲାଙ୍କୁ ଯେ ତୁମେ ଏମିତି ବିଶ୍ୱନାଥ ଭଳି ଗୋଟେ ଆଦର୍ଶ ପିଲା ହେବା ପାଇଁ ଚେଷ୍ଟା କର।
ବର୍ତ୍ତମାନ ସେ ରୁଷିଆ ପ୍ରେସିଡେଣ୍ଟଙ୍କ ସହିତ?
ରୁଷିଆ ପ୍ରେସିଡେଣ୍ଟ, ତାପରେ ସେ ରୁଷିଆରେ 27 ଟୁ 8 ପର୍ଯ୍ୟନ୍ତ ରହିଲା। ସେଥିରେ ସାର୍ ତାଙ୍କର ପ୍ରୋଗ୍ରାମ୍ ଥିଲା, ଏଜୁକେସନାଲ୍ ପ୍ରୋଗ୍ରାମ୍ 7 ଦିନ, ଆଉ 3 ଦିନ ଥିଲା ତାଙ୍କର ଟୁର୍ ଥିଲା ବୁଲିବା ପାଇଁ। ହେଲେ ସେଠି ସେ ତାର ଯେଉଁ ପ୍ରୋଜେକ୍ଟ 7 ଦିନ ଯେଉଁ ଯାହା ଶିଖିଲା, ସେଥିରେ ସେ ଗୋଟେ ପ୍ରୋଜେକ୍ଟ କଲା। ସେଇ ପ୍ରୋଜେକ୍ଟରେ ଖୁସି ହେଇକିରି ତାକୁ ସେ ସେଇଟା ପ୍ରେଜେଣ୍ଟେସନ୍ କଲା, କରିପାରିଲା ଇଏ ରାଷ୍ଟ୍ରପତି, ରୁଷିଆ ରାଷ୍ଟ୍ରପତି ପାଖରେ। ସେଥିରେ ସେ ଖୁସି ଅଛନ୍ତି ରାଷ୍ଟ୍ରପତି। ଆଉ ପୁଅ ବର୍ତ୍ତମାନ ଫେରିକିରି ଆସିଛି, ନାଇଜର ଭୁବନେଶ୍ୱରରେ ଅଛି। ସେଠି ମଧ୍ୟ 7 13ରେ ତାର ଇଏ ଟ୍ରେନିଂ ସରିବ। ତାପରେ ସେ 14ରେ କେଭି ବିଦ୍ୟାଳୟକୁ ଆସିବ।
ଆଉ ବାପା ହିସାବରେ ଆପଣ କେତେ ଖୁସି?
ହଁ, ବାପା ହିସାବରେ ମୁଁ ବହୁତ ଖୁସି।
ଫ୍ୟୁଚରରେ କ'ଣ?
ଫ୍ୟୁଚରରେ ତାର ଇଚ୍ଛା ସାଇଣ୍ଟିଷ୍ଟ ହେବା ପାଇଁ, ଆଉ ସେ ଚେଷ୍ଟା କରୁଛି କରିବା।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।